ସବୁ ଅପେକ୍ଷାରେ ଘଟିଲା ଅନ୍ତ। ଆପଣମାନେ ଦେଖିପାରୁଥିବେ, ଏବେ ସବୁ ନ୍ୟୁଜ୍ ଅପଡେଟ୍ରେ ଆସିଯାଇଛି, ଯାହାକି ଆସନ୍ତା 18 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ ପରୀକ୍ଷା ଫଳ। ଏହାଛଡ଼ା କେଉଁ ୱେବସାଇଟ୍ରେ କେଉଁ ସମୟରେ ଦେଖିପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏ ନେଇ ଜାରି ହେଲା କିଛି ନୂଆ ସୂଚନା। ଆସନ୍ତା ମଇ ମାସ 18 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ଦିନ 12ଟାରେ ୱେବସାଇଟ୍ରେ ଦେଖାଯିବ ମାର୍କ। ତେବେ ଯଦି ଆପଣ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଦେଖିପାରିବେ, ସର୍ବପ୍ରଥମେ ଏ ନେଇ ଆମେ ଡେସ୍କ୍ରିପସନରେ ଲିଙ୍କ ଦେଇଛୁ, ଆପଣମାନେ ଚାହିଁଲେ ମଧ୍ୟ ଯାଇ ଦେଖିପାରିବେ। ଏହାଛଡ଼ା ଭିଡ଼ିଓକୁ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ଦିନ 10ଟା ବେଳେ ବୋର୍ଡ଼ କାର୍ଯ୍ୟାଳୟରେ ମ୍ୟାଟ୍ରିକ ଫଳାଫଳ ପ୍ରକାଶ ପାଇବ। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ମାର୍କ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ମ୍ୟାଟ୍ରିକ ରେଜଲ୍ଟ ତାରିଖ ଘୋଷଣା କରିଛି। ତେବେ ସୂଚନା ଯୋଗ୍ୟ, ଚଳିତ ବର୍ଷ ମ୍ୟାଟ୍ରିକ ରେଗୁଲାର, ଏକ୍ସ ରେଗୁଲାର ସହ SOC ଓ ମାଧ୍ୟମା ପରୀକ୍ଷା ମିଶି ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ତେବେ ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀ ଉତ୍ତର ଖାତା ମୂଲ୍ୟାୟନ।